ନମସ୍କାର, ଆଜି ହେଉଛି 10 ଡିସେମ୍ବର ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। 18 କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ମୋଟ 29ଟି କାର୍ଯ୍ୟ ଦିବସରୁ 11 ଦିନ ଚାଲିଲା। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ନଭେମ୍ବର 27 ତାରିଖରେ ଆରମ୍ଭ ହୋଇଥିଲା ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ରଖିଥିଲେ। ଏହାପରେ ଦ୍ୱିତୀୟ ଦିନରେ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 4ରୁ ବିଭିନ୍ନ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଆଉ ଏବେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିଥାନ୍ତା ଅଧିବେଶନ, କିନ୍ତୁ 18 କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ପରବର୍ତ୍ତୀ ଖବର, ବଢ଼ିପାରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଦରମା ଓ ଭତ୍ତା। ପୂର୍ବତନ ବିଧାୟକଙ୍କ ବୃଦ୍ଧି ହୋଇପାରେ ପେନ୍ସନ୍। ଆଜି ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି, ବାଚସ୍ପତି ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ଏବଂ ପେନ୍ସନ୍ ବଢ଼ିପାରେ ବୋଲି ସୂଚନା ମିଳୁଛି। ବିଧାନସଭାରେ ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ବିଧାନସଭାରେ ଆଜି ବନ୍ଦେ ମାତରମ୍ ସଙ୍ଗୀତକୁ ନେଇ ସଂକଳ୍ପ ଆଣିବେ ସରକାର। ତେବେ ସରକାର ପୂର୍ବରୁ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ଦରମା ଏବଂ ପେନ୍ସନ୍ ବୃଦ୍ଧି କରିବାକୁ ଉଭୟ ଶାସକ ଏବଂ ବିରୋଧୀଙ୍କ ସ୍ୱର ଏକ ହୋଇଥିଲା। ଦିନକୁ ଦିନ ବଜାର ଦର ବୃଦ୍ଧି ପାଉଥିବାରୁ ଦରମାରେ ବୃଦ୍ଧି ସପକ୍ଷରେ ଜଣକ ପରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକ ଦାବି କରିଥିଲେ। ଆଉ ଶେଷରେ ଏହାକୁ ଦେଖି ଏ ସମ୍ପର୍କରେ ବିଲ୍ ଉପସ୍ଥାପନା କରିବାକୁ ଯାଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଠିକ୍ରେ ହୋଇପାରୁନି ଧାନ କିଣା ବିକା। ଧାନ ବସ୍ତା ସହିତ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବରଗଡ଼ ଜିଲ୍ଲାରେ ଗତ ମାସ 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟା 12 ଦିନରେ ପହଞ୍ଚିଛି। ହେଲେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇପାରିନଥିବା ଜଣାପଡ଼ୁଛି। ଜିଲ୍ଲାର ଗୋଡ଼ଭଗା, ଅତାବିରା ସମେତ ବିଭିନ୍ନ ମଣ୍ଡିରେ ବିଭିନ୍ନ ଅପେକ୍ଷାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଧାନ ଉଠାଣ ସ୍ୱାଭାବିକ ହୋଇପାରୁନାହିଁ। ଏହାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ଏହି କ୍ରମରେ ଅସନ୍ତୁଷ୍ଟ ଚାଷୀମାନେ ମଙ୍ଗଳବାର ଗୋଡ଼ଭଗା ମଣ୍ଡିରେ ସମବେତ ହୋଇଥିଲେ। ସେଠାକୁ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ମାତ୍ର ଆଲୋଚନା ବିଫଳ ହୋଇଥିଲା। ଫଳରେ ଚାଷୀମାନେ ଗୋଡ଼ଭଗା ମଣ୍ଡି ସମ୍ମୁଖ 53 ନମ୍ବର ରାଜ୍ୟ ରାଜପଥକୁ ଓହ୍ଲାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଆସନ୍ତା 15 ସୁଦ୍ଧା ହେବ କାର୍ଯ୍ୟକର୍ତ୍ତା ନିଯୁକ୍ତି। ଜାନୁଆରୀ 15 ସୁଦ୍ଧା ଜନଗଣନା କାର୍ଯ୍ୟକର୍ତ୍ତା ନିଯୁକ୍ତି ସମାପ୍ତ କରିବାକୁ ଭାରତ ରେଜିଷ୍ଟ୍ରାର ଜେନେରାଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ଜଣେ ଗଣନାକାରୀ 700ରୁ 800 ଜନସଂଖ୍ୟାର ଦାୟିତ୍ୱ ନ୍ୟସ୍ତ କରିବେ ଏବଂ ପ୍ରତି 6 ଜଣ ଗଣନାକାରୀଙ୍କ ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯିବ। ଏହା ବ୍ୟତୀତ ଯେକୌଣସି ଆକସ୍ମିକ ପରିସ୍ଥିତି ପାଇଁ 10% ସଂରକ୍ଷିତ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ରହିବେ। ଆର୍ଜିଆଇ କହିଛି ଯେ ଜନଗଣନା ନିୟମର ନିୟମ 3 ଅନୁଯାୟୀ ଶିକ୍ଷକ, କିରାଣୀ କିମ୍ବା ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରାଧିକରଣ ଯେକୌଣସି ଅଧିକାରୀଙ୍କୁ ଗଣନାକାରୀ ଭାବରେ ନିଯୁକ୍ତି କରିପାରିବେ। ଗଣନାକାରୀଙ୍କ ଠାରୁ ଉଚ୍ଚ ପଦର ଅଧିକାରୀମାନେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହେବେ। ରାଜ୍ୟଗୁଡ଼ିକ ଜନଗଣନା ଅଧିକାରୀମାନଙ୍କୁ ନିଯୁକ୍ତ କରିବ। ପରବର୍ତ୍ତୀ ଖବର, ଥମୁନି ଦାଦନ ଦୁଃଖ। କାମଧନ୍ଦା ନ ପାଇବାରୁ ଗୋଆକୁ ଦାଦନ ଖଟିବାକୁ ଯାଇ ଜଣେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ହେଲେ ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ ଡେଙ୍ଗାଆମ୍ବ ଗାଁର ସନ୍ୟା ମଲ୍ଲିକଙ୍କ ପୁଅ ଜୟ ମଲ୍ଲିକ। ମିଳିଥିବା ସୂଚନା ମୁତାବକ, ଏକ ବର୍ଷ ତଳେ ଜୟ ଗୋଆ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ହୋଟେଲରେ ୱେଟର ଭାବେ କାମ କରୁଥିବା ସୂଚନା ରହିଥିଲା। ହେଲେ ଗତ 6 ତାରିଖରେ ସାର୍ ଓଲ୍ଡ ଗୋଆ ପୋଲିସ ଷ୍ଟେସନ ନିକଟରେ ଥିବା ସାମ୍ବାର ରେଷ୍ଟୁରାଣ୍ଟ ନାମକ ଏକ ହୋଟେଲ ବାଥରୁମରୁ ଝୁଲନ୍ତା ଅବସ୍ଥାରେ ଜୟ ମୃତଦେହ ପୋଲିସ ଉଦ୍ଧାର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କମିଲା ସୁନାର ମୂଲ୍ୟ। ଡିସେମ୍ବର 9 ମଙ୍ଗଳବାର ଘରୋଇ ଫ୍ୟୁଚର୍ସ ମାର୍କେଟରେ ସୁନାର ମୂଲ୍ୟ ହ୍ରାସ ପାଇଛି। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,30,090 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ଦର 1,19,250 ଟଙ୍କାକୁ ଛୁଇଁଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,090 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,250 ଟଙ୍କା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ମ୍ୟାଚ୍ ପୂର୍ବରୁ ପୁରୀ ଦର୍ଶନ କଲେ ସୂର୍ଯ୍ୟକୁମାର ଯାଦବ, ଗୌତମ ଗମ୍ଭୀରଙ୍କ ସହ ତିଲକ ବର୍ମା। ଭାରତୀୟ ଟିମ୍ର ବିଜୟ ପାଇଁ ପୁରୀ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା। ବାରବାଟୀ ଟି-20ରେ ଭାରତର ବିଜୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଛନ୍ତି ପୁରୀ ସେବାୟତ। ଶ୍ରୀମନ୍ଦିର ସିଂହଦ୍ୱାରରେ ପୁରୀ ସେବାୟତ ଏକତ୍ରିତ ହୋଇ ସମୂହ ଦୀପଦାନ କରିଥିବା ସୂଚନା ରହୁଛି। ସେପଟେ ଜଗା ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଭାରତୀୟ ଖେଳାଳି।
କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସ୍କୁଲ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ବିଏମ୍ଜିରେ ଚାଲିଛି ଅହୋରାତ୍ର ଧାରଣା। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ 1.5 ଲକ୍ଷ ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ ପଚାରିଲେ, 6 ତାରିଖ ଆଲୋଚନା ପରେ କାହା ପ୍ରରୋଚନାରେ ଆନ୍ଦୋଳନ ହୋଇଛି? ଆଗକୁ ଆସୁଛି ପରୀକ୍ଷା, ପିଲାମାନଙ୍କ ପାଠପଢ଼ା ଠପ୍ ଚିନ୍ତାରେ ଅଭିଭାବକ। ଗ୍ରେଡ୍ ପେ ବୃଦ୍ଧି ସହ ମୂଳ ଚାକିରିରେ 6 ବର୍ଷକୁ ସାମିଲ କରିବା ଏବଂ ଠିକାରେ ଥିବା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଗୁରୁଙ୍କ ଗର୍ଜନ। 4 ଦିନ ହେବ ଚାଲିଥିବା ଏହି ଅହୋରାତ୍ର ଆନ୍ଦୋଳନରେ ଆଜି ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ 1.5 ଲକ୍ଷ ଶିକ୍ଷକ ଯିବେ ଛୁଟିରେ। ପରବର୍ତ୍ତୀ ଖବର, ଆହୁରି 3 ଦିନ ଯାଏଁ ଜାରି ରହିବ ଶୀତର ଲହରୀ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ଥଣ୍ଡାର ସହରରେ ଦିନକୁ ଦିନ ନିମ୍ନମୁଖୀ ହେବାରେ ଲାଗିଛି ତାପମାତ୍ରା। ଅସହ୍ୟ ହେବାରେ ଲାଗିଛି ଜୀବନଯାତ୍ରା। ପ୍ରବଳ ଥଣ୍ଡାକୁ ଜାଡ଼ ଅସ୍ତବ୍ୟସ୍ତ କରିଦେଉଛି। ରାତି ପାହିଲେ ସୂର୍ଯ୍ୟକିରଣ, ସଞ୍ଜ ନଇଲେ ନିଆଁ ଭରସାରେ ଚାଲିଛି ଜୀବନ। ଦିନକୁ ଦିନ ତାପମାତ୍ରା ଖସିବା ସହ ଶୀତ ବଢ଼ୁଛି। ଏଥିସହ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା 9.6 ଡିଗ୍ରୀ ସହ ସବୁଠୁ ଥଣ୍ଡା ରେକର୍ଡ କରାଯାଇଛି। ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ଏହିଭଳି ଆରମ୍ଭ ହୋଇଥିବା ବେଳେ ଆଗକୁ ଅସହ୍ୟ ଶୀତ ହେବା ନେଇ ଆଶଙ୍କା ସୃଷ୍ଟି କରାଯାଉଛି। ପରବର୍ତ୍ତୀ ଖବର, ସାଇବର ଠକେଇ ଅଭିଯୋଗରେ ତିନି ଗିରଫ। ପୃଥକ ଦୁଇଟି ମାମଲାରେ ତିନି ଜଣ ସାଇବର ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଟିଏ ମାମଲା ଘସିପୁର ଥାନାରେ ହୋଇଥିବା ବେଳେ ଅନ୍ୟଟି ନନ୍ଦୀପଦା ଥାନାରେ ହୋଇଥିବା ସୂଚନା ରହୁଛି। ଏନେଇ ଖବରଦାତା ସମ୍ମିଳନୀ ମାଧ୍ୟମରେ ଆନନ୍ଦପୁର ଏସ୍ଡିଓପି ପ୍ରଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଘସିପୁର ଥାନା ଖଡ଼ିବିଲି ଗାଁର ହରିହର ଜେନା ଏବଂ ଘସିପୁର ଗାଁର ବିକାଶ ଜେନାଙ୍କ ସହିତ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଧୃତି ସୁନ୍ଦର ସ୍ୱାଇଁ। ଅଭିଯୁକ୍ତଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କ ପାଞ୍ଚଟି ପାସବୁକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଘସିପୁରରେ ରାହୁଲ ପାତ୍ରଙ୍କ ଅଭିଯୋଗ ଅନୁସାରେ ତାଙ୍କ ଘର ନିକଟରେ ରହୁଥିବା ବିକାଶ ଜେନା ତାଙ୍କୁ ଏକ ବ୍ୟାଙ୍କ ଖାତା ଖୋଲିବାକୁ କହିଥିଲେ। ବିକାଶ ଅନଲାଇନ୍ ଗେମ୍ ଖେଳିବା ପରେ ସେହି ଆକାଉଣ୍ଟରେ ଟଙ୍କା ଆସିବ ଏବଂ ସେ ରାହୁଲଙ୍କୁ କିଛି ଟଙ୍କା ଦେବେ ବୋଲି ପ୍ରଲୋଭିତ କରିଥିଲେ। ପରବର୍ତ୍ତୀ ଖବର, 16ରେ ନିଲାମ, ଭାଗ ନେବେ 350 ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଆଗାମୀ ମିନି ନିଲାମରେ ଅଂଶଗ୍ରହଣ କରିବା ପାଇଁ 1355 ଜଣ ଖେଳାଳି ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ବିସିସିଆଇ ପକ୍ଷରୁ 350 ଜଣ ଖେଳାଳିଙ୍କ ନାମ ଚୂଡ଼ାନ୍ତ କରିଛି, ଅର୍ଥାତ୍ ସେମାନଙ୍କୁ ନିଲାମରେ କିଣି ହେବ। ଏହି ନିଲାମ ଡିସେମ୍ବର 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ତାଲିକାରେ 1355 ଜଣ ଖେଳାଳି ଥିଲେ, ଯାହାପରେ ବିସିସିଆଇ 10ଟି ଫ୍ରାଞ୍ଚାଇଜ୍କୁ ନିଲାମରେ ଦେଖିବାକୁ ଚାହୁଁଥିଲେ। ଖେଳାଳିଙ୍କ ନାମ ମାଗିଥିଲା। ଆଲୋଚନା ପରେ ତାଲିକାରୁ ସଂକ୍ଷିପ୍ତ କରାଯାଇଥିଲା ଏବଂ 25ଟି ନୂତନ ନାମ ଯୋଡ଼ାଯାଇଥିବା ସୂଚନା ରହିଥିଲା। ପରବର୍ତ୍ତୀ ଖବର, ମାଲକାନଗିରି ଅଘଟଣ, ପୋଡ଼ାଜଳା ପରେ ଗାଁ ଛାଡ଼ୁଛନ୍ତି ଲୋକେ। ଆଜି ବସିବ ଶାନ୍ତି କମିଟି ବୋଲି ସୂଚନା ମିଳିଥିଲା। ଉପସ୍ଥିତ ରହିବେ ଦୁଇ ଗାଁର ମୁରବୀ, ପୋଲିସ ଡିଜି, ଏଡିଜିପି, ଦକ୍ଷିଣାଞ୍ଚଳ ଆରଡିସି ଏବଂ ଡିଆଇଜି ରହିବେ ଉପସ୍ଥିତ। ମହିଳାଙ୍କ ମୃତଦେହ ନେବାକୁ ଗାଁର କିଛି ଲୋକମାନେ ମଧ୍ୟ ଅମଙ୍ଗ ହେଉଛନ୍ତି। ପରିବାରକୁ ମୃତଦେହ ହସ୍ତାନ୍ତର ପାଇଁ ବୁଝାସୁଝା କରୁଛି ଜିଲ୍ଲା ପ୍ରଶାସନ। ଗାଁ ମୁଖିଆଙ୍କ ସହ ଆଲୋଚନା କରି ମୃତଦେହ ହସ୍ତାନ୍ତର କରିବାକୁ ପ୍ରୟାସ ଜାରି ରହିଛି। ଅଞ୍ଚଳରେ ଉତ୍ତେଜନା ଥିବାରୁ ବିଏସ୍ଏଫ୍, ଆଇଆର୍ବି ଏବଂ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବିଶୃଙ୍ଖଳା ଏଡ଼ାଇବାକୁ ବିଏନ୍ଏସ୍ ଧାରା 163 ରହିଛି ବଳବତ୍ତର। ପରବର୍ତ୍ତୀ ଖବର, ବନ୍ଧା ହେଲେ 12 ଜୁଆଡ଼ି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ଗ୍ରାମରେ ଦୀର୍ଘଦିନ ଧରି ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଜଳେଶ୍ୱର ଥାନା ପୋଲିସ ଗତକାଲି ମଧ୍ୟରାତ୍ରିରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପୋଲିସ 12 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 12ଟି ମୋବାଇଲ, 9ଟି ବାଇକ୍ ଏବଂ 4ଟି ତାସପାଲି ଗୋଛା ଜବତ କରାଯାଇଛି।